ପ୍ରଧାନମନ୍ତ୍ରୀ ମୋଦି ଗରିବଙ୍କ ପାଇଁ 25 ଲକ୍ଷରୁ ଉର୍ଦ୍ଧ୍ୱ ପକ୍କା ଘର ପ୍ରଦାନ କରିଥିବା ବେଳେ ସାରା ରାଜ୍ୟରେ ଆବାସ ବଣ୍ଟନରେ ବ୍ୟାପକ ଅନିୟମିତତା ଦେଖାଯାଇଛି। ଏହି ଅନିୟମିତତା ବିରୁଦ୍ଧରେ ରାଜ୍ୟର 314 ବ୍ଲକରେ ଆଜି ପ୍ରତିବାଦ କରିଛି ବିଜେପି। ପୁରୀ ଜିଲ୍ଲା ପିପିଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଏନେଇ ପ୍ରତିବାଦ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପିପିଲି ବିଡିଓ ରଶ୍ମିତା ନାଥଙ୍କୁ ପ୍ରଦାନ କରାଯାଇଛି। ତେବେ ଆଗାମୀ ଦିନରେ ଏଭଳି ଅଭିଯୋଗ ଆସିଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ବିଜେପି ନେତା ଆଶ୍ରିତ ପଟ୍ଟନାୟକ ଚେତାବନୀ ଦେଇଛନ୍ତି। ସେହିପରି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକରେ ମଧ୍ୟ ଘେରାଉ ସହିତ ବିଡିଓଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାରେ ଉଚିତ ହିତାଧିକାରୀଙ୍କୁ ଆବାସ ଯୋଜନା ନ ମିଳିବା, ଟଙ୍କା ଲାଞ୍ଚ ନଦେଲେ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫଳକ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଫଳକ ରହିବାକୁ ନେଇ ବିଜେଡି ଉପରେ ବର୍ଷିଛି ଦଳ। ଏହି ଦୁର୍ନୀତି ବିରୁଦ୍ଧରେ ବିଜେଡି ସରକାରଙ୍କୁ ନିନ୍ଦା କରିବା ସହିତ ଆଗାମୀ ଦିନରେ ଦଳ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରାଯିବ ବୋଲି ବିଜେପିର ବରିଷ୍ଠ ନେତା, ଜିଲ୍ଲା ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁଦେଇ ପ୍ରକାଶ କରିଛନ୍ତି।
ଆମ ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସମସ୍ତ ଗରିବ ଲୋକଙ୍କୁ ଘର 2024 ମସିହା ପର୍ଯ୍ୟନ୍ତ ଘର ଯୋଗାଇ ଦେବା ପାଇଁ ଯେଉଁ ଯୋଜନା କରୁଛନ୍ତି ଏବଂ ପ୍ରୟାସ କରୁଛନ୍ତି, ସେ ଯୋଜନା ଅନୁସାରେ ଆମର ଓଡ଼ିଶାକୁ ମଧ୍ୟ 8,17,400 ଘର ଆସିଛି। କିନ୍ତୁ ଆମେ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାକୁ ଯେଉଁ ଭାଗବଣ୍ଟା ପକାଇଲେ, ସେ ଭାଗବଣ୍ଟା ଦେଖି ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଆମ ଜିଲ୍ଲାକୁ ମାତ୍ର 374ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି। ଆମର ଏଠି କନ୍ଧମାଳ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲେ ହେଁ ଏଠି ଅଦା ହଳଦୀ ଚାଷ କରି ବହୁତ କଷ୍ଟରେ ବଣ ଜଙ୍ଗଲରେ ବହୁତ କମ୍ ଚାଷ ଜମି ଅଛି। ଏଠି ବଣ ଜଙ୍ଗଲରେ ଉତ୍ପାଦିତ ହେଉଥିବା ସାମଗ୍ରୀରୁ ଶସ୍ୟ ସଂଗ୍ରହ କରି ଚଳୁଥିବା ଗରିବ ବନ୍ଧୁମାନଙ୍କ ପାଇଁ।
ଆଜି କେଉଁଟା ଘେରାଉ କରୁଛନ୍ତି, କେଉଁ ବ୍ଲକ ଘେରାଉ କରୁଛନ୍ତି, କ'ଣ ମୁଖ୍ୟ?
ଗରିବ ବନ୍ଧୁମାନେ ଯେଉଁ ଘର ପାଇବେ, ସେଇ ଘରକୁ ନବୀନ ସରକାର ଛଡ଼େଇ ନେଉଛନ୍ତି ଏବଂ ଅଲଗା ଜିଲ୍ଲାରେ ସେଟା ବାଣ୍ଟୁଛନ୍ତି ରାଜନୈତିକ ଉଦ୍ଦେଶ୍ୟରେ। ଏଣୁ ଆମେ ଦୃଢ଼ ଦାବି ରଖୁଛୁ ଯେ ମୋଦି ସରକାର ଗରିବଙ୍କ ପାଇଁ ଯେଉଁ ଘର ଦେଉଛନ୍ତି, ପ୍ରତ୍ୟେକ ଜିଲ୍ଲାକୁ ସହି ସଲାମତ ସମାନ ଭାବରେ ବାଣ୍ଟନ୍ତୁ, ଏହା ହିଁ ଆମେ ଦାବି ରଖୁଛୁ। ଏବଂ ଗତ ଦିନରେ ମଧ୍ୟ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରତ୍ୟେକ ବ୍ଲକକୁ ଯେଉଁ ଆସୁଛନ୍ତି, ଏଠି ବିଜେଡ଼ିର ପାୱାରଫୁଲ୍ ବନ୍ଧୁମାନେ କରପ୍ସନ୍ କରି ପ୍ରାୟତଃ ତାଙ୍କର କର୍ମୀଙ୍କର ଇଚ୍ଛାରେ ମଧ୍ୟ କିଛି ଘର ବଣ୍ଟା ଯାଉଛି, ତାହା ଆମେ ଶୁଣିବାକୁ ଆମେ ପାଉଛୁ। ତେଣୁ ଆମେ ଏଇ କଥାକୁ ମଧ୍ୟ ଦୃଢ଼ ଦାବି ରଖୁଛୁ ଯେ ଯେଉଁ ଗରିବମାନଙ୍କ ପାଇଁ ଘର ଆସୁଛି, ତାଙ୍କୁ ଉଚିତ ମାର୍ଗରେ ସେମାନେ ତଦନ୍ତ କରି ପ୍ରକୃତ ଗରିବ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଉ। ଏହି ଦାବି ଆମେ କରି ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିଛୁ।
ଆକ୍ଚୁଆଲି ଆମର ପ୍ରଧାନମନ୍ତ୍ରୀ ଆମର ଏଠିକି ମାନେ ଓଡ଼ିଶାକୁ ଦେଇଛନ୍ତି 8,17,444ଟି ଆବାସ ଯୋଜନା ଦେଇଛନ୍ତି, କିନ୍ତୁ ଆମର କନ୍ଧମାଳ ଜିଲ୍ଲାକୁ ପଡ଼ିଛି 374ଟି। ଆମର ଟୋଟାଲି ଏଠିକାର ଜିପି ହେଉଛି 171, ଆଉ ୱାର୍ଡ଼ ଟୋଟାଲି ୱାର୍ଡ଼ ହେଉଛି 2322ଟି। ଯଦି ଆମର ଏଠିକାର ସରକାରରେ ତିନିଟା MLA ଆଉ ଗୋଟେ MP ଥାଇକି ବି ଆମର ଏଠି କନ୍ଧମାଳ ପଛୁଆ ଜିଲ୍ଲାରେ ଯଦି 374ଟି ମିଳୁଛି, ତ ଏଇଟା ଗୋଟେ ଆମ ଜିଲ୍ଲା ପାଇଁ ଗୋଟେ ଦୁଃଖଦ ଘଟଣା। ଆଉ ଏଠିକାର ଯେଉଁ ଅଫିସର ଆଉ କିଛି କୁଜି ନେତା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି, ସେଥିରେ 10,000ରୁ 20,000 ଟଙ୍କା ଲାଞ୍ଚ ମାଗୁଛନ୍ତି। ଯେଉଁ ଗୋଟେ ସାଧାରଣ ଲୋକ 10,000ରୁ 20,000 ଯେଉଁମାନେ ଦେଇପାରୁନାହାନ୍ତି, ସେମାନଙ୍କୁ ଆବାସ ଯୋଜନା ମିଳୁନି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ପ୍ରକାଶ ଘର ଆବାସ ଯୋଜନା ନାମରେ ଏଠିକାର ବିଜେଡ଼ି ସରକାର ବାହାଦୁରୀ ମାରୁଛି। କିନ୍ତୁ ଦେଖିବାକୁ ଗଲେ ଗୋଟେ 10,000ରୁ 20,000 ଯଦି ଜଣେ ଦେଇପାରୁଛି, ତେବେ ତାହାକୁ ଆବାସ ଯୋଜନା ମିଳୁଛି। ଆଉ ଏଇଥିରେ ଯଦି ଆମର ସରକାର ତିନି ତିନିଟା MLA ଆଉ ଗୋଟେ MP ଥାଇକି ଯଦି ଆମକୁ 374ଟା ମିଳୁଛି, ତ ୟା ଉପରେ ବହୁତ ଏମିତି ନାହିଁ ଯେ ଆମର ଏଠିକାର ସମସ୍ତଙ୍କର ପକ୍କା ଘର ଅଛି। ଯଦି ୟା ଉପରେ ଯଦି ଠିକ୍ ବ୍ଲକ ଉନ୍ନୟନ ଅଧିକାରୀ ଅଫିସର ଯଦି ୟା ଉପରେ ତଦନ୍ତ କରିକି ଯଦି ସଠିକ୍ ପରିମାଣରେ ଯଦି ଆମକୁ ଆମ ଜିଲ୍ଲାକୁ ଯଦି ଟିକେ ଅଧିକ ପରିମାଣରେ ମିଳିଥାନ୍ତା, ତାହେଲେ ସାଧାରଣ ଲୋକଟିଏ ମାନେ ଗୋଟେ ଘର ଇଏରୁ ସେ ବଞ୍ଚିତ ହେଇପାରୁଛି। ଯଦି ଅଧିକ ପରିମାଣରେ ଆସିଥାନ୍ତା, ତାହେଲେ ସାଧାରଣ ଜନତା ଏଠିକାର ଉପକୃତ ହେଇପାରିବ।
ଯେ ପ୍ରକୃତ ହିତାଧିକାରୀ କେମିତି ଘର ପାଇବେ, ଦୁର୍ନୀତି ମୁକ୍ତ ହେଇପାରିବ, ତା ପାଇଁ କ'ଣ ଆପଣଙ୍କ ଦାବି?
ଆକ୍ଚୁଆଲି ହିତାଧିକାରୀକୁ ଯେଉଁମାନଙ୍କୁ ଧନୀ ଲୋକ ସେମାନଙ୍କୁ ମିଳୁଛି, ଯେଉଁମାନେ ଗରିବ ଲୋକ ସେମାନଙ୍କୁ ମିଳୁନି। ଏଠି ଯେଉଁମାନଙ୍କର ଚିହ୍ନା ପରିଚୟ ଥାଉଛି ଆଉ ଯେଉଁମାନେ ପଇସା ଦେଇପାରୁଛନ୍ତି 10,000ରୁ 20,000, ସେମାନଙ୍କୁ ମିଳୁଛି। କିନ୍ତୁ ଗୋଟେ ସାଧାରଣ ଲୋକ ସେଠି ମାନେ କହି କହିକା ସେ ଥକି ଯାଉଛି, କିନ୍ତୁ ସେ ଘରରୁ ବଞ୍ଚିତ ରହୁଛି।
ଏହି ବ୍ଲକ ଘେରାଉରେ ଜିଲ୍ଲା ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁନ୍ଦେଇ, ମହିଳା ମୋର୍ଚ୍ଚା ଉପସଭାନେତ୍ରୀ କୁସୁମୀ ପ୍ରଧାନ, ମଣ୍ଡଳ ସାଧାରଣ ସମ୍ପାଦକ ଆଦିଗନ୍ଧ ପଟ୍ଟନାୟକ, ରାମାନନ୍ଦ ଘଡ଼େଇ, ସୁରେନ୍ଦ୍ର ପାତ୍ର, ସୁଷମା ସାହୁଙ୍କ ସମେତ ପ୍ରାୟ 20ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବିଜେପି ସଭାପତି ଅଭୟ କୁମାର ବେହେରାଙ୍କ ନେତୃତ୍ୱରେ ପାଟଣା ତହସିଲ ଅଫିସ ସମ୍ମୁଖରୁ ଏକ ବିକ୍ଷୋଭ ପ୍ରଦର୍ଶନ ଶୋଭାଯାତ୍ରା ବାହାରି ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହାଦୁର୍ନୀତିକୁ ରୋକିବା ତଦନ୍ତ ଦାବିରେ ପୂର୍ବତନ ବିଧାୟକ ପ୍ରାର୍ଥୀ ଭବାନୀ ଶଙ୍କର ନାୟକ, ପୂର୍ବତନ ବ୍ଲକ ସଭାପତି ପ୍ରହ୍ଲାଦ ପଲେଇ, ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସବୀର କୁମାର ଦାସ ପ୍ରମୁଖ ଦାବିପତ୍ର ପ୍ରଦାନ କରିଥିଲେ। ଏହି ବିକ୍ଷୋଭ ଶୋଭାଯାତ୍ରୀରେ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଆଜି ଭାରତୀୟ ଜନତା ପାର୍ଟି ଯେଉଁ ବ୍ଲକ ଘେରାଉ, ପାଟଣା ବ୍ଲକରେ ଯେଉଁ ଘେରାଉ କରାହେଇଛି, ଇଏ ଗୋଟେ ସମ୍ବେଦନଶୀଳ କଥା ଅଛି। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ହେଇଛି ଓଡ଼ିଶାରେ, ଦେଖିବା ପାଇଁ ଗଲେ ହଜାରେ କୋଟି ଟଙ୍କାର ଦୁର୍ନୀତି ହେଇଛି। ଆପଣମାନେ ମିଡ଼ିଆ ଲୋକ ଜାଣିଛନ୍ତି ଯେ ଯେଉଁ ବ୍ଲକକୁ ଆସୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ଏଗୁଡ଼ାକ ବିଜୁ ଜନତା ଦଳର କୁଜିମାନେ ଯାହାକୁ କହୁଛନ୍ତି ସେମାନଙ୍କୁ ଘର ଦିଆହେଉଛି ଏବଂ କାମ ସରିନଥିବ ବିଲ୍ ହେଉଛି। ଆଉ ଯେଉଁ ମାନେ ଇଏ 90 ଦିନର ଯେଉଁ ମ୍ୟାଣ୍ଡେଜ୍ ଅଛି, ମ୍ୟାଣ୍ଡେଜଟାକୁ ଗୋଟେ ଅଲଗା ଖାତାକୁ ପଳାଉଛି ଏବଂ ପଞ୍ଚାୟତ ଲେବୁଲରେ PO ଆଉ GRS ସେମାନେ କଣ୍ଟ୍ରାକ୍ଟର ସାଜିଛନ୍ତି ଏବଂ ସେମାନେ ଯାହାକୁ ଚାହିଁବେ ଘର, SCC list ଏଠି କିଛି ନାହିଁ। ସେମାନେ ଯିଏ 10,000, 20,000, 30,000 ଦେଲା, ସିଏ ତାକୁ ଘର ମିଳୁଛି। ଆଉ ଏଠି ଯେଉଁ କେନ୍ଦ୍ର ସରକାରର ଯୋଜନାଟା ଟୋଟାଲ ହଡ଼ପ କରିକି ଏମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘରରେ ପରିଣତ କରିକି ସେମାନେ ଡିଣ୍ଡିମା ପିଟୁଛନ୍ତି ଯେ ଇଏ ହେଉଛି ଆମର ବିଜୁ ପକ୍କା ଘର ବୋଲି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ଏବଂ ପ୍ରତ୍ୟେକ ପଞ୍ଚାୟତ ଇଏ ବ୍ଲକର ସାମ୍ନାରେ ବିକ୍ଷୋଭ କରୁଛି।
ଆଗାମୀ ଦିନରେ କ'ଣ ରହିବ ପଦକ୍ଷେପ?
ଆଗାମୀ ଦିନରେ ଯଦି ୟାର ଯଦି କିଛି ଷ୍ଟେପ୍ ନ ନିଆ ହୁଏ, ତେବେ ଏ ଯେଉଁ କୋଭିଡ଼ ନିୟମକୁ ନ ମାନିକି ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆସିବେ ଏବଂ ପୁରା ବ୍ଲକକୁ ଅଚଳ କରିଦିଆହେବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଚଳ କରିଦିଆହେବ।
ଦେଖନ୍ତୁ, କେନ୍ଦ୍ରୀୟ ସର୍ଭେ ଅନୁସାରେ, ଇକୋନୋମିକାଲ ସର୍ଭେ ଅନୁସାରେ ଓଡ଼ିଶା ପାଇଁ ଯେତେବେଳେ ଇନଭେଷ୍ଟିଗେସନ୍ ହେଲା, ସେତେବେଳେ ଓଡ଼ିଶାରେ ଯେଉଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ରହିଛି ପରିକଳ୍ପନା କି 2022 ସୁଦ୍ଧା ସମସ୍ତଙ୍କ ପାଖକୁ ପକ୍କା ଘର ପହଞ୍ଚିବ, ତ ତାକୁ ନେଇକି ଯେତେବେଳେ ଲକ୍ଷ୍ୟ କରାଗଲା ଏବଂ ତାକୁ ନେଇକି କାଲକୁଲେସନ୍ କରାଗଲା, ସେତେବେଳେ ଜଣାଗଲା କି 1000 କୋଟିର ଦୁର୍ନୀତିରେ ସାମିଲ ହେଇଛି, ଏଇ ମହାଘୋଟାଲାରେ ସାମିଲ ହେଇଛି 21 ବର୍ଷର ଏଇ ସ୍ଥିର ବିଜେଡ଼ି ସରକାର। ତେଣୁକରି ତାପରେ ଆମର ତଥ୍ୟ ଅନୁସାରେ ଯାହା ଜାଣିବାକୁ ମିଳିଲା, 5ଟି ଜିଲ୍ଲାରେ ଗୋଟିଏ ବି ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯାଇ ନାହିଁ। ଆଉ 4ଟି ଜିଲ୍ଲାରେ ଯାହା ବି ଦିଆଯାଇଛି, ତାହା ଦୁର୍ନୀତିରେ ଦିଆଯାଇଛି। 2000 ଟଙ୍କା ପିସି ନେବା କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ବିଜୁ ପକ୍କା ଘରର ଷ୍ଟାମ୍ପ ମରାଯିବା କଥା ଆପଣମାନେ ଜାଣିଛନ୍ତି। ଏସବୁ ଭିତରେ 1000 କୋଟିର ଦୁର୍ନୀତି କରିଥିବା, ଏଇ ମହାଘୋଟାଲା କରିଥିବା ନବୀନ ସରକାର ବିରୁଦ୍ଧରେ ଆଜି ପାଟଣା ମଣ୍ଡଳ ଭାରତୀୟ ଜନତା ପାର୍ଟି ତରଫରୁ ପାଟଣା ବ୍ଲକକୁ ଘେରାଉ କରାଯାଇଛି। ଆଉ ଏଇ ଯେଉଁ ଘେରାଉ କରାଯାଇଛି, ଏଠାରେ ଆମର ଗୋଟିଏ ଦାବି ରହିଲା କି ଆମର ବ୍ଲକରେ ଯେଉଁ ହିତାଧିକାରୀ ରହିଛନ୍ତି, ପ୍ରକୃତ ହିତାଧିକାରୀଙ୍କୁ ଖୋଜାଯାଉ ଏବଂ ଯେଉଁମାନେ ଧନୀ ହିତାଧିକାରୀ ପାଇଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାଙ୍କୁ ଯୋଗାଇ ଦେଇଥିବା ଆବାସ ଘରର ଘର ଯୋଗାଇ ଦେଇଥିବା ଯେଉଁ ଅଫିସରମାନେ ଅଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ବିଡ଼ିଓ ମହୋଦୟ ମଧ୍ୟ ଆମଠାରୁ ଦାବିପତ୍ର ନେବା ପରେ ଆମକୁ ପ୍ରତିଶ୍ରୁତି ଦେଲେ କି ଯେଉଁଠାରେ ଦୁର୍ନୀତି ହେଇଛି, ଆମେ ବିଜେପିର କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ସୂଚନା ଦେଲା କ୍ଷଣି ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ।
ସେହିପରି ପାରାଦୀପ ବିଜେପି ଦଳ ପକ୍ଷରୁ କୁଜଙ୍ଗ ବ୍ଲକ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଳାହାଣ୍ଡିରୁ ବନବାସୀ ପ୍ରଧାନ, ଗୋପରୁ ଜୟନ୍ତ କୁମାର ସେଠୀ ଏବଂ ପାଟନାରୁ ବିଜୟ କୁମାର କାରୁଆ, ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।